ନବୀନ ଦେଇଥିଲେ ସ୍କୁଟି, କାର୍ ଦେବେ ମୋହନ। 10 ଲକ୍ଷ ଟଙ୍କା ଦେବେ ମୋହନ ସରକାର। ଆରମ୍ଭ ହେବ ସରକାରଙ୍କ ନୂଆ ଯୋଜନା। ଲୋକଙ୍କୁ କାର୍ କିଣାଇ ଦେବେ ମୋହନ ସରକାର। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ ବଦଳାଇଛନ୍ତି ରାଜ୍ୟ ସରକାର। ଏଥର ମହିଳାଙ୍କୁ ସ୍କୁଟି ନୁହେଁ, କାର୍ ମିଳିବ। କାରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। କାର୍ କିଣିବା ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦେବେ ସରକାର। ଏଭଳି ଭାବରେ 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇ ଦେବେ ମୋହନ ସରକାର। ଏହି କାର୍ ଟ୍ୟାକ୍ସି ଭାବେ ବ୍ୟବହାର କରିବେ ମହିଳା। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍, ଦ୍ୱିତୀୟ ବର୍ଷରେ 250 ଓ ତୃତୀୟ ବର୍ଷରେ 300 ଜଣଙ୍କୁ ଗାଡ଼ି ମିଳିବ। ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଗାଡ଼ି ଦିଆଯିବ। ତେବେ ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାଙ୍କୁ ସୁଯୋଗ ମିଳିବ। ସୁଭଦ୍ରା ହିତାଧିକାରୀ ମହିଳା ଏସ୍ଏଚ୍ଜିକୁ ଓ ଓଏସ୍ଆରଟିସି କର୍ମଚାରୀ, କ୍ରୁ ଡ୍ରାଇଭରଙ୍କୁ ଅଗ୍ରାଧିକାର ଦେବେ ସରକାର। ମିଶନ ଶକ୍ତି ମହିଳାଙ୍କ ପାଇଁ ନବୀନ ସରକାର ଆରମ୍ଭ କରିଥିଲେ ଗତି ହିଁ ଶକ୍ତି ସ୍କୁଟର ଯୋଜନା। ପ୍ରାଥମିକ ପର୍ଯ୍ୟାୟରେ 15,000 ମହିଳାଙ୍କୁ ସ୍କୁଟି କିଣାଇ ଦେଇଥିଲେ ତତ୍କାଳୀନ ସରକାର। 2 ଲକ୍ଷ ମିଶନ ଶକ୍ତି ମହିଳା ଓ ତୃଣମୂଳ ଷ୍ଟାଫଙ୍କୁ ସ୍କୁଟି ପାଇଁ ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ ନବୀନ ସରକାର। ମହିଳାଙ୍କ ପାଇଁ ସ୍କୁଟର ବାବଦରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିଲେ। ଏହି ଯୋଜନା କାର୍ଯ୍ୟକାରୀ କରିବା ସହିତ 528 କୋଟି ଟଙ୍କାର ସୁଧ ରାଜ୍ୟ ସରକାର ସୁଝିବେ ବୋଲି ସ୍ଥିର କରିଥିଲେ। ଏବେ ଏହି ଯୋଜନାକୁ ନୂଆ ରୂପ ଦେଇଛନ୍ତି ମୋହନ ସରକାର। ଶୁଭାରମ୍ଭ କରିବେ ସୁବାହକ ଯୋଜନା। ଗାଡ଼ି ନେବାବେଳେ 1 ଲକ୍ଷ ଟଙ୍କା ଦେବେ ମହିଳାମାନେ। ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ଟଙ୍କା ଖର୍ଚ୍ଚ କରିବ। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ସୁଝିବ। ପ୍ରତ୍ୟେକ ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବ ଷ୍ଟିଅରିଂ କମିଟି। ପରିବହନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଷ୍ଟିଅରିଂ କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। 4ଟି ଡ୍ରାଇଭିଂ ପ୍ରତିଷ୍ଠାନରେ ହୋଇଛି ମହିଳାଙ୍କ training. Bureau report, Kanak digital.